ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରୁ ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ରଥଯାତ୍ରା ଥିଲା 12 ତାରିଖ ଦିନ ଭିଡ଼ିଓ। ତ ମୁଁ ତ 12 ତାରିଖ ଦିନ ଆପଣମାନଙ୍କୁ ଏ ଭିଡ଼ିଓ ଦେଇପାରିଲିନି, କିନ୍ତୁ ଟିକେ ଲେଟ୍ରେ ଯିବ, 14 ତାରିଖ ଦିନ ଏ ଭିଡ଼ିଓ ଯିବ। ଆଉ ମୁଁ ସକାଳେ ଉଠିକିନା ସବୁ କାମ ସାରି ଦେଇଥିଲି। ଆଉ ସେଦିନ ବହୁତ ଗୁଡ଼ାଏ କାମ ଥିଲା, ମାନେ ଘର ପୋଛାପୋଛି, ଧୁଆ, ଆଉ ସବୁ ବହୁତ ସାରା କାମ ଥିଲା। ଆଉ ଗାଁରେ ତ ବହୁତ ସାରା କାମ ଥାଏ, ବାସି କାମ ଗୁଡ଼ାକ, ତ ତାକୁ ସବୁ ସାରି ଦେଇଥିଲି। ତାପରେ ଠାକୁରଙ୍କର ଯେଉଁ ପୂଜା ଚାଲିଛି, ଆଉ ମୋ ହଜବେଣ୍ଡ ଠାକୁରଙ୍କ ପୂଜା କରିବେ, ତ ମୁଁ ଖାଲି ଯେଉଁ ଦୀପ, ଧୂପ, ଝୁଣା ଏଇସବୁ ଲଗେଇ ଦେଇକି ପଳେଇ ଆସିଲି। ତାପରେ ମୋ ହଜବେଣ୍ଡ ପୂଜା କଲେ। ତାପରେ ଆଉ ଆଜି ମୋର ବହୁତ ସାରା କାମ ଥିଲା, କାମ ବ୍ୟାକ୍ ଟୁ ବ୍ୟାକ୍ କାମ ହିଁ ଥିଲା। ତ ତାପରେ ମୁଁ ଏଠି ଯେଉଁ ଦହି ବୁଲଉଛି, ବହୁତ ସାରା ମୋର ବସା ରହିଯାଇଥିଲା, ତ ଭାବିଲି ଆଜି ହିଁ ଦହି ବୁଲେଇବି। ଆଉ ଆମେ ଦହି ପଖାଳ ଆଜି ଖାଇଥିଲୁ। ଆମ ପାଇଁ, ଆମ ଘର ପାଇଁ ଆଜି ପଖାଳ ଦିବସ ଥିଲା, ତ ସେଇଥିପାଇଁ ପଖାଳ ଦିବସ ନଥିଲା, ବାସ୍ ମଜାକରେ କହିଦେଲି ଆପଣମାନଙ୍କୁ। ତ ଆମେ ଆଜି ପଖାଳ ଖାଇଥିଲୁ, ଦହି ପଖାଳ। ତ ତା ପାଇଁ ମୁଁ ଅଲଗା ରେସିପି ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିଛି। ଆଉ ଆପଣମାନେ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ। ଆପଣମାନେ ବି ଯଦି ଭାବୁଥିବେ କି ମୁଁ ସ୍କିପ୍ କରିଦେବି, ତ ପ୍ଲିଜ୍ ଆପଣମାନେ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ମୋର ଦହି ସବୁ, ଏଠି ଦହି ବୁଲେଇ ଦେଇଥିଲି। ଆଉ ଦହି ବୁଲେଇବା ଟାଇମ୍ରେ ନା ଲାଇଟ୍ ଚାଲିଗଲା, ତ ସେଇଥିପାଇଁ ମୁଁ ଟିକେ ଯେଉଁ ଯେମିତି ସରବତ କରନ୍ତି ସେଇଭଳିଆ ଟିକେ ଉପର ତଳ କରିଦେଲି। ଯେଉଁ ଗ୍ରାଇଣ୍ଡର ଜାର୍ ଆଉ ଗୋଟେ ଚାପିଲି ଯେଉଁ ଅଛି ନା ମୋର, ସେଇଥିରେ ଟିକେ ଉପର ତଳ କରିଦେଲି, ତ ମୋର ଚାଲି ଆସିଲା, ଯେଉଁ ଲହୁଣୀଟା ବାହାରି ଆସିଲା। କିନ୍ତୁ ବହୁତ ସମୟ ଲାଗିଯାଇଥିଲା, ଅଧେ ଘଣ୍ଟେ ମୋତେ ଲାଗିଯାଇଥିଲା। ଆଉ ବହୁତ ସାରା କାମ ଯେଉଁଦିନ ଥିବ ନା, ଇଏ କାମ ଆହୁରି ଲାଗିଯାଏ, ତ ସେଇଭଳିଆ ହେଇଥିଲା ମୋର ଆଜି। ତ ବହୁତ ସାରା କାମ ଲାଗିଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ତଳେ କେତେ ଗୁଡ଼ାଏ ଯେଉଁ ମୋର ଦହି ଗୁଡ଼ା ସବୁ ପଡ଼ିଯାଇଛି, କାରଣ ସରବତ ଭଳିଆ କଲେ ନା ତାକୁ ସବୁ ତଳେ ବୋହି ଆସିଥିଲା, ତ ପଡ଼ିଯାଇଛି ତଳେ। ତାପରେ ଏଠି ପରିବା କାଟୁଛୁ ମା ମୁଁ ମିଶିକିନା। ମା ଏଠି ସଜନା ଶାଗ ତାକୁ ସବୁ ତାର ଯେଉଁ ପତ୍ର ଗୁଡ଼ା କାଢ଼ୁଛନ୍ତି। ଆଉ ଆମେ ପତ୍ର କାଢ଼ିବାକୁ ଦୁଇଁବା କୁହାଯାଏ, ତ ମୋ ପାଟିରେ ସେଇ ଭାଷାଟା ଚାଲି ଆସୁଥିଲା। ତାପରେ ଆପଣମାନଙ୍କୁ ଟିକେ ଖରାପ ଲାଗୁଥିବ ଏ ଆମ ଗାଉଁଲି ଭାଷା ଗୁଡ଼ାକ, ତ କିନ୍ତୁ ଆମର ଅଭ୍ୟାସରେ ପରିଣତ, ତ ସେଇଥିପାଇଁ ପାଟିରୁ ଆପେ ଆପେ ବାହାରି ଆସୁଛି। ତାପରେ ମୁଁ ଏଠି କଲରା, ଆଳୁ ଆଉ ଯେଉଁ ସୁଜୁନା ନାଡ଼ି କାଟୁଛି। ଆମର ଆଜି କଲରା ସୁପ୍ତ କରିବି, ଆଉ ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପଖାଳ ପାଇଁ ବହୁତ ବଢ଼ିଆ ସେ ରେସିପି, ସେ ରେସିପିଟା ବହୁତ ବଢ଼ିଆ ଲାଗେ କଲରା ସୁପ୍ତ। ଆଉ ମାଆଙ୍କୁ ବି ଆଜି ବହୁତ ଭଲ ଲାଗିଥିଲା, କାରଣ ପଖାଳରେ ନା ବହୁତ ଭଲ ଲାଗେ। ତ ପଖାଳ ପାଇଁ ମୁଁ କଲରା ସୁପ୍ତ କରିଥିଲି ଆଉ ସଜନା ଶାଗ ଭାଜିଥିଲି। ନାନୀ ଦେଇଥିଲେ ଶାଗ, ତ ଶାଗ ଖାଇବାକୁ ଏତେ ଗାଁରେ ରହିଲେ ବି ଶାଗ ଖାଇବାକୁ ବେଶୀ ମିଳୁନି, ତ ଏଇ ବାଡ଼ିରେ ହେଇଥିଲା, ତ ନାନୀ ଦେଇଥିଲେ, ତ ମୁଁ ଭାବିଲି ସେ ଶାଗକୁ ମୁଁ କରିଦେବି, ଆଳୁ ଦେଇକିନା ଭାଜିଦେବି। ତାପରେ ଏଠି ନାନୀ ମହାଦେବ ପାଖକୁ ଯାଇଥିଲେ ଆଉ ଭୋଗ ଆଣିଥିଲେ, ତ ଆମ ପୁଅ ମୋତେ ଟିକେ ଆଣିକି ଖୋଇଦେଉଛି। ତାର ଏତିକି ବଳି ଯାଇଥିଲା, ତ ସେଇଥିପାଇଁ ମୋତେ ଟିକେ ଖୋଇଦେଲା, ଖାଉଥିଲା। ତାପରେ ଏତିକି ଟିକେ ବଳି ପଡ଼ିଥିଲା, ତ ସେଇଥିପାଇଁ ମୋତେ ଆଣିକିନା ଖୋଇଦେଉଛି ଏଠି। ଆଉ ଏଠି ସବୁ ପରିବା ତକ କାଟି ସାରିଲା ପରେ ନା ମୁଁ ଏଠି ଯେଉଁ ଟମାଟୋ ଦୁଇଟା ବଡ଼ ବଡ଼ ସାଇଜ୍ର ନେଇଛି, ଟିକେ ଜଷ୍ଟ ଖଟା ଲାଗିବ, ଭଲ ଲାଗିବ ଖାଇବା ପାଇଁ, ତ ଦୁଇଟା ଟମାଟୋ ଏଠି ନେଇଯାଇଛି। ତାପରେ ଏଠି ଚାଲି ଆଇଲି ରୋଷେଇ କରିବା ପାଇଁ ରୋଷେଇ ଘରକୁ। ଆଉ କଢ଼େଇ ଗରମ କରିବା ପାଇଁ ଫାଷ୍ଟ ମୁଁ ବସେଇଦେଲି ଯେଉଁ ଚୁଲାରେ। ତାପରେ କଢ଼େଇ ମୋର ଗରମ ହେଇଗଲା। ତାପରେ ସୋରିଷ ତେଲ ଦେଇକିନା ରାନ୍ଧିବି। ଆଉ ଏଇ ଯେଉଁ କଲରା ସୁପ୍ତରେ ନା ସୋରିଷ ତେଲର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତ ସେଇଥିପାଇଁ ମୁଁ ସୋରିଷ ତେଲ ହିଁ ଦେଇଛି। ତାପରେ ସୋରିଷ ତେଲ ଦେଲି, ପାଞ୍ଚ ଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ଦେଲି। ତାପରେ ମୁଁ ଏଠି କଲରା ଆଉ ଯେଉଁ ଆଳୁକୁ କାଟିଥିଲି, ଆଉ ଆଳୁର ସାଇଜ୍ଟା ଆପଣମାନେ ଦେଖିପାରୁଥିବେ, ଟିକେ ମୋଟା ମୋଟା ସାଇଜ୍ର କାଟିଛି ଆଉ ଲମ୍ବା ଲମ୍ବା କରିକିନା କାଟିଛି। ଆଖିକୁ ବହୁତ ବଢ଼ିଆ ଦେଖାହେବ ଆଉ ପାଟିକୁ, ଆଉ ଆଖି ଫାଷ୍ଟ ଖାଏ, ତାପରେ ଯାଇକି ପାଟିକି ଯାଏ। ତ ଏଇ କଥାଟା ଆପଣମାନଙ୍କୁ ଟିକେ ଅଜୀବ ଲାଗୁଥିବ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ତାପରେ ମୁଁ ଯେଉଁ ଦେଇକିନା ସବୁ ପରିବା ଦେଇଦେଲି। ତାପରେ ନା ଘୋଡ଼େଇକିନା ତାକୁ ଟିକେ ସ୍ଲୋ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବି। ଏଠି ସାଇଡ଼୍ରେ ମୁଁ ତା'ର ମସଲାକୁ କାଢ଼ୁଛି। ଆଉ ସୋରିଷ, ଜିରା, ରସୁଣ, ପିଆଜ ଆଉ ଅଦା ଛୋଟଟେ ନେଇଛି, ତାକୁ ସବୁ ଏବେ ମୁଁ ଶିଳରେ ବାଟି ଆଣିବି। ଆଉ ଏତିକି ମସଲା ଗ୍ରାଇଣ୍ଡର ଜାର୍ରେ ବାଟି ହେବନି, ଗୋଟା ଗୋଟା ରହିବ, ତ ସେଇଥିପାଇଁ ମୁଁ ଶିଳରେ ଏଠି ବାଟି ଆଣିବି। ଆଉ ଶିଳର ଜାଗା ମୁଁ ଚେଞ୍ଜ କରିଦେଇଛି, କାରଣ ସେଠି ବସିକିନା ବାଟି ହେଉଥିଲାନି, ତ ତାକୁ ମୁଁ ଏପଟିକି ନେଇ ଆସିଛି। ବସିକି ଠିକ୍ ସେ ନା ବାଟି ହେଉନି, ତ ଭାବିଲି ତାକୁ ଫାଙ୍କା ଜାଗାକୁ କାଢ଼ି ହେଲେ ନା ବସିକି ଭଲସେ ବାଟି ହେବ।
ତ ଏଠି ମୁଁ ବାଟୁଛି, ତାପରେ ଯିବି ରୋଷେଇ କରିବା ପାଇଁ। ଆଉ ହଁ, ସ୍ଲୋରେ ରଖିଥିଲି ଆଉ ମା ତାକୁ ଟିକେ ବାରମ୍ବାର ଚଲାଉଥିଲେ, ନହେଲେ ତଳେ ଲାଗିଯିବ। ଯେତେ ସ୍ଲୋ କଲେ ବି ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ। ଆଉ ବାଟିବା ଏତେ ବି ସହଜ ନୁହେଁ, ବାଟିବାକୁ ବହୁତ ସମୟ ଲାଗିଥାଏ। ତ ସେଇଥିପାଇଁ ଟିକେ ସମୟ ଲାଗିବ। ମୁଁ ସେ ମା ଟିକେ ବସିକିନା ତାକୁ ଚଲାଉଥିଲେ, ତ ମୁଁ ଏଠି ବାଟିକିନା ଯିବି। ଆଉ ମା ମୁଁ ଏଠି ଟିକେ ବସିକିନା କଥା ହେଉଥିଲୁ। ଆଉ ଏଠି ସ୍ପିଡ଼ରେ ବି ରଖିଦେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଗାଇସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ରେ କିଛି ବି ଖର୍ଚ୍ଚ ହୁଏନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତ ପ୍ଲିଜ୍ ପ୍ଲିଜ୍ ଗାଇସ୍, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ତ ବହୁତ ସାରା ଆପଣମାନଙ୍କୁ ମୁଁ ଅନୁରୋଧ କରିଦେଲି। ଆଉ ତାପରେ ଏଠି ମୋର ମସଲା ବି, ଆପଣମାନଙ୍କୁ ଅନୁରୋଧ କରୁ କରୁ ମୋର ମସଲା ବି ବଟା ସରିଯାଇଥିଲା। ତ ତାପରେ ମସଲା ମୋର ବଟା ସରିଗଲା। ତାପରେ ଯିବି ମୋର ମସଲା ବଘାରିବା ପାଇଁ। ଯେଉଁ ତରକାରୀ ମୁଁ ବସାଇ ଦେଇ ଆସିଲି, କଲରା ସୁପ୍ତ, ତ ତାକୁ ବଘାରିବା ପାଇଁ ଏବେ ଯିବି। ଆଉ ଏଠି ଆପଣମାନେ ଟିକେ ବାହାରର ଭ୍ୟୁ ଦେଖିଦିଅନ୍ତୁ ଆଉ କେମିତି ଦେଖାଯାଉଛି। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ କମେଣ୍ଟ କରିଦେବେ ପ୍ଲିଜ୍। ଆଉ ଆପଣମାନଙ୍କ କମେଣ୍ଟରେ ମୁଁ ମୋଟିଭେଟ୍ ହେବି, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗିବ। ଆଉ ସେଇଥିପାଇଁ କହୁଛି, ଆପଣମାନେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଠି ମା ଯେଉଁ ମୁଁ ଯେତେବେଳେ ମସଲା ବାଟୁଥିଲି, ସେତେବେଳେ ମା ସଜନା ନାଡ଼ିକୁ ପରିବାରେ ଦେଇ ଦେଇଥିଲେ। ସେ ସଜନା ନାଡ଼ି ବି ମୋର ସିଝେଇଥିଲା, ତ ତାକୁ ଗୋଟେ ଥାଳିରେ କାଢ଼ି ଆଣିଲି। ଆଉ ସେଇ କଢ଼େଇରେ ମୁଁ ଏବେ ତେଲ ଦେଇଦେଲି, ସୋରିଷ ତେଲ। ଆଉ କଢ଼େଇକୁ ମୁଁ ମାଜିଲିନି। ତ ସେଇ କଢ଼େଇରେ ଟିକେ ତେଲ ବି ଲାଗିଥିଲା, ତ ସେଇଥିପାଇଁ ମୁଁ ସେଇ କଢ଼େଇରେ ହିଁ ତା'ର ମସଲା ଛୁଙ୍କ ଦେଇଦେବି। ଆଉ ଏଠି ମୁଁ ସୋରିଷ ତେଲ ଦେଲା ପରେ ବଡ଼ି ଦେଇଦେଲି। ତାପରେ ତାକୁ ଭଲସେ ଭାଜିଦେବି। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଆଉ ତାପରେ ତା'ର ମସଲା ଯେଉଁ ମୁଁ ବାଟିକି ଆଣିଥିଲି, ତାକୁ ହିଁ ଏଠି ଦେଇଦେଲି। ଦେଇଦେଲା ପରେ ଏଠି ତାକୁ ଭଲସେ କଷିବି। ଆଉ ସୋରିଷକୁ ବେଶୀ ସମୟ କଷିବା ପାଇଁ ଟାଇମ୍ ଲାଗେନି, କାରଣ ସୋରିଷଟା ବେଶୀ ସମୟ କଷିଲେ ସେଇଟା ପିତା ହେଇଯିବ। ତ ଅଳ୍ପ ସମୟରେ ସୋରିଷଟା ସାଙ୍ଗେ ସାଙ୍ଗେ କଷି ହେଇଯାଏ। ଆଉ ଟିକେ ତାକୁ କଷିଲା ପରେ ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେଲି। ଦେଲା ପରେ ତାକୁ ଟିକେ ଚଲେଇଦେବି। ଚଲେଇ ଦେଇକି ଟିକେ ତେଲ ସେ ଛାଡ଼ିଦେବ, ଟିକେ ଜଷ୍ଟ ତେଲ ଛାଡ଼ିବ, ବେଶୀ ନୁହଁ, ଟିକେ ଛାଡ଼ିବ। ତାପରେ ମୁଁ ଟମାଟୋ ଦେଇଦେବି। ଆଉ ଟମାଟୋକୁ ମୁଁ ଯେତେବେଳେ ଆଳୁ କଲରା ମୋର ସିଝୁଥିଲା, ସେତେବେଳେ ମୁଁ ଟମାଟୋକୁ ବି ସିଝେଇ ନେଇଥିଲି, ଯାହାଫଳରେ କି ଏଠି ଅଳ୍ପ ସମୟରେ ହିଁ ହେଇଯିବ। ତ ମୁଁ ଆଶା କରୁଛି, ଆଶା ନୁହେଁ, ଟ୍ରାଏ କରୁଛି ଆପଣମାନଙ୍କୁ ଜଲ୍ଦି କେମିତି ଗୋଟେ ରେସିପି ହେଇପାରିବ, ତ ସେଇଭଳିଆ ରେସିପି ଦେବା ପାଇଁ, କିନ୍ତୁ ସେଇଟା ପସିବୁଲ୍ ହେଇପାରୁନି। ଆଉ ଭଲ ଭଲ ରେସିପି କରିବା ପାଇଁ ନା ଟିକେ ସମୟ ତ ଲାଗେ। ଆଉ ଇଏ ହେଉଛି ଗାଉଁଲି ଖାଦ୍ୟ, ଗାଁରେ ହିଁ ଏଇସବୁ ଖାଦ୍ୟ ବନାଯାଏ। ତ ଆଶା କରୁଛି ଆପଣମାନଙ୍କୁ ଇଏ ରେସିପିଟା ବହୁତ ବହୁତ ପସନ୍ଦ ଆସିବ। ଆଉ ଇଏ ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ବହୁତ ଭଲ ଲାଗେ, ଆଉ ପଖାଳରେ ତ ଆହୁରି ବି ବହୁତ ଭଲ ଲାଗେ। ତ ରୁଟି ପାଇଁ ଇଏ ଯେଉଁ ତରକାରୀ ଉଦ୍ଦିଷ୍ଟ ନୁହେଁ, ଇଏ କେବଳ ଆଉ କେବଳ ପଖାଳ ଆଉ ଗରମ ଭାତ ପାଇଁ ହିଁ ଭଲ। ତ ଏଠି ମୋର ମସଲା କଷା ହେଇଗଲା। ଆଉ ଏ ମସଲା ସାଙ୍ଗେ ସାଙ୍ଗେ କଷିଯିବ, ବେଶୀ ସମୟ ଲାଗିବନି। ତାପରେ ମୁଁ ଏଠି ଦେଇଦେବି ଯେଉଁ ଆଗରୁ ସିଝେଇକିନା ରଖିଥିଲି କଲରା, ଆଳୁ ଆଉ ସଜନା ନାଡ଼ି। ଆଉ ବେଶୀ ସିଝିବନି, ଅଳ୍ପ ସିଝିବ, କାରଣ ଏଠି ଯେତେବେଳେ ଆମେ ଭାଜିବୁ ମସଲାରେ ନା, ତ ସେତେବେଳେ ଆହୁରି ବେଶୀ ଘାଣ୍ଟ ହେଇଯିବ, ଘାଣ୍ଟ ଟାଇପ୍ର। ତ ସେଇଥିପାଇଁ ଦର ସିଝା ହିଁ ଏଇ ଯେଉଁ କଲରା ସୁପ୍ତ ପାଇଁ ବହୁତ ଭଲ। ଦର ସିଝା ହେଇଥିବ, ଆଉ ତାପରେ ଯେତେବେଳେ ମସଲା ଦେଇକି ଆମେ ସିଝେଇବୁନି, ଯେତେବେଳେ କଷିବୁ, ସେତେବେଳେ ସେ ଭଲସେ ସିଝିଯିବ ଆଉ ଗୋଟା ଗୋଟା ହେଇକିନା ରହିବ, ନହେଲେ ସେ ଘାଣ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଏଠି ତାକୁ ଦର ସିଝା କରିଥିଲି। ଆଉ ତାପରେ ମୋର ଏଠି ରେଡ଼ି ହେଇଯାଇଛି କଲରା ସୁପ୍ତ। ଆଉ ତାପରେ ମୁଁ ଉପରେ ଟିକେ ଯେତେବେଳେ ମୋର ଗରମ ଅଛି, ମୁଁ ଯେତେବେଳେ କାଢ଼ି ଆଣିବି ସେ ଯେଉଁ ତରକାରୀକୁ, କଲରା ସୁପ୍ତକୁ, ତା ଉପରେ ଦେଇଦେବି ଟିକେ ସୋରିଷ ତେଲ। ଆଉ ମୁଁ ଗୋଟେ କଥା କହିବାକୁ ବହୁତ ମେଲେଇ ଦେଉଛି କଥାଟାକୁ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ତ ଏଇଠି ଆପଣମାନେ ତା'ର କଲରା ସୁପ୍ତର ଫାଇନାଲ୍ ଲୁକ୍ ଦେଖିନିଅନ୍ତୁ। ଆଉ ଉପରେ ଟିକେ ଦେଇଦେଲି ମୁଁ ଏଠି ସୋରିଷ ତେଲ। ଆଉ କେମିତି ଦେଖାହେଉଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯାହାକି ଆପଣମାନଙ୍କୁ ମୁଁ ଫାଷ୍ଟରୁ କହି ଆସିଛି କି ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଫାଷ୍ଟରେ କହିଦେଇଥିଲି, ତାପରେ ମୁଁ ଲାଷ୍ଟରେ ବି କହିଦେଉଛି। ଆଉ ଲାଷ୍ଟ ହେଇନି, ଆହୁରି ବି ଭିଡ଼ିଓ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ବହୁତ ପସନ୍ଦ ଆସିବ ଆଉ କଲରା ସୁପ୍ତ ବି ବହୁତ ଭଲ ଲାଗିବ। ଭଲ ଲାଗିବ କି କିସ ଆପଣମାନେ ଦେଖୁଛନ୍ତି ଆଉ ଖାଇପାରିବେନି ଆପଣମାନେ। ଆଉ ଏଠି ମୋର ଆଳୁ ଆଉ ଶାଗ ଭଜା ବି ହେଇଯାଇଛି।
ଆଉ ମୋତେ ଯଦି କେହି ବେଳେ କେବେ ସୁଯୋଗ ମିଳେ ଆପଣମାନଙ୍କୁ ମୋ ହାତ ତିଆରି ରାନ୍ଧିକି ଖାଇବାକୁ ଦେବା ପାଇଁ, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ନିଜେ ରାନ୍ଧିକିନା ଖୁଆଇବି କେବେ। ଆଉ ଏଠି ଆମେ ପଖାଳ ଖାଉଛୁ, ମା, ମୁଁ ଆଉ ମୋ ପୁଅ। ଆଉ ମୋ ହଜବେଣ୍ଡ ଏଠି ନାହାନ୍ତି, ସେ ଯାଇଥିଲେ ପୂଜା କରିବା ପାଇଁ, କାରଣ ରଥ ଥିଲା ତ ସେଥିପାଇଁ ସେ ଯାଇଛନ୍ତି ପୂଜା କରିବା ପାଇଁ। ତ ଏଠି ଆମେ ମା, ମୁଁ ଆଉ ପୁଅ ହିଁ ଖାଇବୁ। ଆଉ ପୁଅ ଗରମ ଭାତ ଖାଇବ। ଆଉ ମୋ ନାନୀଙ୍କ ଘରୁ ତରକାରୀ ନେଇ ଆସିନୁ। ଆମର ସବୁ ତିନି, ଆମେ ଯେଉଁ ତିନି ଯା, ଆମେ ସମସ୍ତେ ସମସ୍ତଙ୍କ ଘରୁ ତରକାରୀ ଦେଉ ଆମ ତରକାରୀ। ଆଉ ଏଠି ତାପରେ ଆମେ ଆମ ଘରକୁ ଯାଇଥିଲୁ, ମାନେ ଉପରବେଳା ଆମେ ଘରକୁ ଯାଇଥିଲୁ, ମୋ ବାପ ଘରକୁ ଯାଇଥିଲି ମୁଁ। ଆଉ ସେଠି ମୁଁ ଭିଡ଼ିଓ ବନେଇଲିନି କିଛି। ଆଉ ବହୁତ ଇଚ୍ଛା ଥିଲା କି ମୁଁ ସେଠି ବି ଭିଡ଼ିଓ ବନେଇବି, ମୋ ବାପ ଘରେ କେମିତିକା ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ମୋ ପିଇସି ମା ବି ଆସିଥିଲେ। ଆଉ ରଥଯାତ୍ରା ଯେଉଁ ମୁଁ ବୁଲିବାକୁ ଯାଇଥିଲି, ସେଠି ବି କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଗାଁରେ ମୋତେ ବହୁତ ଲାଜ ଲାଗିଲା ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ଭିଡ଼ିଓ ବନେଇଲେ ନା ସମସ୍ତେ ବହୁତ ପଚାରନ୍ତି, ତ ମୋତେ ବହୁତ ଲାଜ ଲାଗେ ସେଇ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ମଙ୍ଗଳବାର ଦିନ ଭାବିଥିଲି ଭିଡ଼ିଓ ବନେଇବି ଆମ ଘରେ, ମାନେ ମୋ ବାପାଙ୍କ ଘରେ। କିନ୍ତୁ ସେଦିନ ମୋ ମାଆର ବଡ଼ ମା ଯେଉଁ, ସେ ତାଙ୍କର ଡେଥ୍ ହେଇଗଲା, ତ ସେଇଥିପାଇଁ ଆଉ ଭିଡ଼ିଓ ବନେଇଲିନି, କାରଣ ସମସ୍ତଙ୍କ ମନ ବହୁତ ଦୁଃଖ ହେଲା। ସମସ୍ତେ ଟିକେ ଜଣେ ଡେଥ୍, ଜଣଙ୍କର ଡେଥ୍ ହେଲେ ତ ସେ ଭଳିଆ ମାହୋଲ ଗୋଟେ ଅଲଗା ହେଇଯାଏ, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୋ ଭିଡ଼ିଓ କରୁଛି ଏଇଠି ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ବାଏ।